Reporters Today, Odisha's fastest growing web news channel.
ଆଜି ଓଡ଼ିଶା ଅଗ୍ନିଶମ ବାହିନୀ ବିଭାଗ ତରଫରୁ ଏକ ସମ୍ବୋର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଛି। ବିଗତ ଲଗାଣ ବର୍ଷାରେ ଭୁବନେଶ୍ୱର ଓ କଟକକୁ ବର୍ଷା ବିପର୍ଯ୍ୟୟର ଲୋକମାନଙ୍କୁ ଉଦ୍ଧାର କାର୍ଯ୍ୟରେ ନିୟୋଜିତ ଥିବା ଅଗ୍ନିଶମ ବାହିନୀ ବିଭାଗ କର୍ମଚାରୀଙ୍କୁ ଅଗ୍ନିଶମ ବାହିନୀ ବିଭାଗ ଡିଜିପି ବି.କେ. ଶର୍ମା ସମ୍ବୋର୍ଦ୍ଧନା କରିଥିଲେ। ଏହି ସମ୍ବୋର୍ଦ୍ଧନା ଆଗାମୀ ଦିନରେ ଅଗ୍ନିଶମ କର୍ମଚାରୀମାନଙ୍କ ମନରେ ଉତ୍ସାହ ଆଣିବ।
ମୁଖ୍ୟ କାମ ଥିଲା ନିଆଁ ଲିଭେଇବା, ତା ସହିତ ଡିଜାଷ୍ଟର ରେସ୍ପନ୍ସ ଗୋଟେ ବଡ଼ କାମ ହିସାବରେ ଯୋଡ଼ି ଯାଇଛି। ଆର୍ବାନ୍ ଫ୍ଲଡ଼ିଂକୁ ହ୍ୟାଣ୍ଡେଲ୍ କରିବା ପାଇଁ ଆମେ ନୂତନ ଭାବରେ ନିଜକୁ ପ୍ରସ୍ତୁତ କରୁଛୁ। ଆମ ପ୍ରସ୍ତାବ ଅନୁଯାୟୀ ରାଜ୍ୟ ସରକାର ଅଧିକ ଇକ୍ୱିପମେଣ୍ଟ, ଅଧିକ ପମ୍ପ ଏବଂ ଆର୍ବାନ୍ ଫ୍ଲଡ଼କୁ ଡିଲ୍ କରିବା ପାଇଁ ସ୍ପେଶାଲ କ୍ଲୋଦିଂ ଇକ୍ୱିପମେଣ୍ଟ, ଗାମବୁଟ୍ ହେଉ, ହେଲମେଟ୍ ହେଉ କିମ୍ବା ୱାଟରପ୍ରୁଫ୍ ଡ୍ରେସ୍ ହେଉ, ତାହା ମଧ୍ୟ ଆମକୁ ସାଙ୍କସନ୍ କରୁଛନ୍ତି। ତେଣୁ ଏଇ ପ୍ରକାର ଯେଉଁ ନୂତନ ତାଙ୍କର ଯେଉଁ ଗୋଟେ ରୋଲ୍ ଆସୁଛି ଏବଂ ସମାଜ ଆଶା କରୁଛି ଯେ ସେମାନେ ଏ ପ୍ରକାର କାର୍ଯ୍ୟରେ ଅଗ୍ରଣୀ ଭୂମିକା ନିର୍ବାହ କରନ୍ତୁ, ତାଙ୍କୁ ପ୍ରସ୍ତୁତ କରିବା ପାଇଁ ଟ୍ରେନିଂ, ଇକ୍ୱିପମେଣ୍ଟ ଏବଂ ଫିଜିକାଲ ଏବଂ ମାନସିକ ସ୍ତରରେ ଯାହା କରିବା କଥା ଆମେ ତାକୁ କରୁଛୁ ଏବଂ ମୁଁ ଆଶା କରୁଛି ଆଗାମୀ ଦିନରେ ଡିପାର୍ଟମେଣ୍ଟର କାର୍ଯ୍ୟଦକ୍ଷତା ଏ ଦିଗରେ ବୃଦ୍ଧି ପାଇବ।
ନିଶ୍ଚିତ ଭାବରେ ଓଡ଼ିଶା ଅଗ୍ନିଶମର ଯେଉଁ କାର୍ଯ୍ୟ କରୁଛନ୍ତି, ଆଉ ଏଇ ଯେଉଁ ଫେଲିସିଟେଟ୍ କରାଗଲା, ତା ଦ୍ୱାରା ପୁରା ଓଡ଼ିଶାରେ ଆମର ଯେଉଁ ଅଗ୍ନିଶମ ବିଭାଗରେ ଯେଉଁ କାର୍ଯ୍ୟରତ ଅଛନ୍ତି ଅଫିସର ଏବଂ କର୍ମଚାରୀ, ସମସ୍ତଙ୍କର ମନୋବଳ ଆଗକୁ ବଢ଼ିବ ଏବଂ ସମାଜ ପ୍ରତି ଯେଉଁ କାର୍ଯ୍ୟ କରିବା ଧାରାଟା ଆଗକୁ ଏମିତି ବଜାୟ ରହିବ ଆଉ ଏଇଟା କଣ୍ଟିନ୍ୟୁ କରିବ।
Really, it was a great feeling. ଆଉ କେବଳ ମୋ ମା ନାହିଁ, ମୁଁ ଆଉ ଅନ୍ୟ ବି କ୍ଲିପିଂସ୍ ଦେଖିଲି, ଯେଉଁଟାକି ଏତେ ଆକ୍ଟିଭଲି ସେମାନେ ନିଜର କିଛି ଖାତିର ନ କରିକି, ଆମେ ମାନେ ଦେହ ହଉ କି ଜୀବନ ହଉ, ସେମାନେ ଅନ୍ୟମାନଙ୍କୁ ସେଭ୍ କରିଛନ୍ତି, ଯେଉଁ ତାଙ୍କ ଡ୍ୟୁଟିଟାକୁ ନିଭେଇଛନ୍ତି। ତାଙ୍କ ଲୋଗୋ ବି ଲେଖା ହେଇଥିଲା, ମୁଁ ପଢ଼ୁଥିଲି, "We serve to save." They have really done that. ସେ ମୋଟୋଟାକୁ ସେ ଫୁଲଫିଲ୍ କରିଛନ୍ତି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହୃଷିକେଶଙ୍କ ସହ ଆଦର୍ଶ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।